ଦିନ ହେଲା ଝଗଡା ହେଇକି ବାଡି ପଡା ପଳେଇ ଆଇଛି। ମୋ ଘଇତାକୁ ଦେଖିଛ କି? କାହିଁକି ହେ ରଙ୍କରତନ ଡାକ ମତେ? କାହିଁକି ହେ ରଙ୍କରତନ ଡାକ ମତେ? କାହିଁକି ହେ ରଙ୍କରତନ ଡାକ ମତେ? କନେ ଶୁଣି ମନ ଛନ, କନେ ଶୁଣି ମନ ଛନ ହୋଇଲା ହେ ରଙ୍କରତନ ଡାକ ମତେ। ଗଲ ତୁମେ ମତେ ଛାଡି ଘୋର ବନ ସାଙ୍ଗେରି, ଘୋର ବନ ସାଙ୍ଗେରି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲ ହେ ରଙ୍କରତନ ଡାକ ମତେ। ଚିନ୍ତେ ଭାବି ତୁମ ଭାବ ଛାତି ମୋ ପଥର ହବ, ଛାତି ମୋ ପଥର ହବ। ଜୀବ ଛାଇ ନ ଯେ ସର୍ବ, ଜୀବ ଛାଇ ନ ଯେ ସର୍ବ ରହିଲା ହେ ରଙ୍କରତନ ଡାକ ମତେ। କି ସାନ୍ତେ?
କଣ ହେଲା ଲୋ ନାହା କରବୁ?
ଏଇଠି ଓଳିକି ହଉଛି।
ବୁଢୀଟେ ତା ବୁଢୀଟେ ତା ହସି ଲକ୍ଷଣ ହେଇଥା, ତୋ ପାଚିଲା ବାଳରେ ସିନ୍ଦୁର ନାଇଥା।
ତୁ ବୁଢୀ ହେଲେ ପାଞ୍ଚ ପିଲା ପାଉଥା।
ଆରେ ବଡ ଯାଇ, ଆରେ ଏଟା ଛେଳି ନା କୁକୁର ବେ?
ଏ ଆମ ଗାଁରେ 60 ବର୍ଷରେ ଜନ୍ମ ପାଇଛି।
ହଁ, ତୋ ବୋଉକୁ ମାକୁ କହିଦବୁ ହେଲା, ଛେଳି କୁକୁର।
ହଇ ସାନ୍ତେ?
ଅନ୍ୟର ସାହୁ କୋଉଠି ଅଛ, ନେଇକିନା ଆସ।
କଣ ହେଲା ଲୋ?
ହଇ ସାନ୍ତେ?
ହଁ?
ଆମର ତାଙ୍କୁ ଦେଖିଛ?
ତତେ ସର୍ଦି ଯାଇଥିଲ, ଆମର ବାସ ଭାଇକି କଣ ଆଣିଦେବେ ଗରମ ପାଣି ଆଇଲେ।
ହଁ।
କେବୁଠୁ ସରିଲାଣି ଆମ୍ବର ଟାଙ୍କୁ, ଏବେ ବୈଶାଖ ମାସ ଆଇଲେ ସିନା।
ଆମ୍ବର ଟାଙ୍କୁ ନାହିଁ ହେ, ଏବେ ବଉଳ ହଉଛି।
ଆଉ କାହାକୁ କହୁଥିଲୁ ତୁ?
ଆମର ତାଙ୍କେ ମାନେ ମୋ ପତି।
ପଟି ଆକଡ଼ା ଘରେ ତିନିଟା ପଡିଛି ଜାଣେ।
ପଟି ନାହିଁ କି ଗନ୍ଥା ନାହିଁ।
ଆଉ?
ମୋ ସ୍ୱାମୀ ହେ, ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ କିଲୋ?
ଜଗନ୍ନାଥ ସ୍ୱାମୀ ନାହିଁ ହେ ସାନ୍ତେ। ଏ 2 ଦିନ ତଳେ ମୁଁ ଯାଇଥିଲି, ଦର୍ଶନ କରିକି ଆଇଲି।
ପୁରୀ କି ଯାଇଥିଲ?
ହଁ।
ଓହୋ। ଆଉ ତୁ କା କଥା କହୁଛୁ?
ମୋ କାନ୍ତ।
ଇଟା ନା ପଥର ନା ମାଟି ନା ଗୁଡି ନା କି କାନ୍ଥ ଲୋ?
ଇଟା ପଥର କାନ୍ଥ ନାହିଁ ହେ ସାନ୍ତେ।
ଆଉ ତୁ କା କଥା କହୁଛୁ?
ମୋ ହଜବେଣ୍ଡ।
ଏ ତୁ ଶଳା କିଏ କହିବୁ ବାବା?
ବୁଝିପାରୁନ?
ତମ ଟିକେ ତେଲୁଗୁରେ ବଡ ଲାଗେ।
ଆରେ ବସ।
ବୁଝିପାରୁନ?
ଆରେ ବୁଝିଥିଲେ ତତେ କହିଥାନ୍ତି କି?
ଖୋଲିକି କହି।
ଆଉ କହୁ, ନହେଲେ କହିଥାନ୍ତି।
ଏତିକି ଖୋଲିଲେ ହବ ନା ଆଉ ଖୋଲିବି?
ଆଁ, ମୁଁ ଜାଣିଥିଲି ତୁ ଖୋଲିବାର ହଇଲ।
ଆଉ ଖୋଲି?
ତତେ ମୁଁ କଣ କହିଲି, ତୁ କଣ କହୁଛୁ?
ତମେ ବୁଝିପାରୁନ କିଏ?
ଆଉ ବୁଝୁନୁ।
ମୋ ଘଇତା, ମୋ ଘଇତା।
ସାନ୍ତେ, ପାଣିକି ଗଲେ ଘଇତା, ଝାଡା ଗଲେ ଘଇତା, ଏକ ଗଲେ ଘଇତା, ଭାତ ରାନ୍ଧୁଥିଲେ ଘଇତା, ଗାଧେଇ ଗଲେ ଘଇତା, ବଜାରକୁ ଗଲେ ଘଇତା, ଖଟି ସଫା କଲେ ଘଇତା, ଘଇତାରୁ କିସ ଖାଇ ବୁଲୁଛୁ?
ଶୋଇଲେ
ନାଟୁଆ ପିଲା ରାତି ପହିଲେ 2000 1500 ନବୁ, ତୋର କିଏ ଖାଇବ? ଇଏ ଘଇତା।
ନାଇଁ ନାଇଁ, ତତେ ଘଇତାରୁ
ହଇ କିଏ ସାନ୍ତେ, ଏଇଟା କିଏ ଏମିତି ବଲର ବଲର ହଉଛି? ଏମିତି ମଦୁଆ ଫଦୁଆକୁ ଏଇଠି ରଖନି।
ଏଇଟା ବାଇଆଟା ଲୋ।
ସେ ବାଇଆଟାକୁ କେମିତି ରଖୁଛ?
ତୋ ବାଇଆ, ତୋ ମା ବାଇଆ, ତୋ ଖୁଡି ବାଇଆ, ତୋ ବୋପା ବାଇଆ, ତୋ ମାଉସୀ ବାଇଆ, ତମ ଅଂଶ ତୋ ମା।
ହଇ କିଏ ସାନ୍ତେ, ଦେଖିଛ କିଏ?
କଣ ହେଲା? ହେଲେ ଶୁଣେ ଶୁଣେ, ତୁ ତ ଜୀବନରେ ମତେ କେବେ ଦେଖେଇନୁ କି ପରିଚୟ କରେଇନୁ।
ହଁ, କଣ? ତମେ କେବେ ଦେଖିବ କହିଲେ ସିନା ମୁଁ ଦେଖେଇବି।
ଆଉ ତୁ ପାଠ ପଢ ନା।
ହଁ, କଣ?
ଶୁଣେ ଶୁଣେ, ପରିଚୟ କରେନି, ମୁଁ ତ କେବେ ଦେଖେଇନୁ, ପକେଟରେ ଧରିଛି, ତତେ ଧରେଇ ଦେବି।
ନାଇଁ ହେ, 2 ଦିନ ହେଲା ଝଗଡା ହେଇକି ବାଡିପଡା ପଳେଇ ଆଇଛି। ମୋ ଘଇତାକୁ ଦେଖିଛ କି?
ତା ରୂପ ଗୁଣ ଖୁଣ ଚିହ୍ନ ବର୍ଣ୍ଣ ଗୋରା କଳା ଉଚ୍ଚା ବାଙ୍ଗରା ଲମ୍ବା ମୋଟା ପେଟା, ଯଦି ଖାତା ଖୋଲିଲା ପରେ କହିବୁ ଜାଣିଥିଲି ଠିକଣା ବତେଇବି ହେଲା।
କୁହନି ସାନ୍ତେ, ତାର ଉପବର୍ଣ୍ଣ କହିଲେ ଆମ ମାଇପ କୂଳକୁ ଲାଜ ହେଇ ସାନ୍ତେ।
କଣ ପାଇଁ?
ବାରିପଡା ଷୋଳ କୋଷ୍ଠିଆ, କିଛି ସୁନ୍ଦର ନାହିଁ।
ସାନ୍ତେ, ଏ ସୁନ୍ଦର ଚାଚନା ଚୋବି ଖାଇବ।
କଣ ହେଲା ରେ?
ଚାଟୁଥା।
ସାନ୍ତେ, ସାନ୍ତେ, ଗୁଣକୁ ଦେଖୁନ କିନ୍ତୁ କରୁଛି ଜାଣିଛ ନା?
କଣ ହେଲା ବେ? ତୁ ଶଳା ସବୁବେଳେ ତ ମଦ ପିଇକିରି ବୁଲୁଛୁ, କଣଟା କରୁଛୁ ରେ?
ସାନ୍ତେ, ଦିନ ଯାକ ମନ୍ଥୁଛି ଆଜ୍ଞା।
କଣଟା ମନ୍ଥୁଛୁ ରେ ତୁ?
ଧାନ ମନ୍ଥୁଛି ରେ।
ମାତ୍ର ସତ କଥା, ଧାନ ମନ୍ଥା ଟାଇମ ଆଉ।
ଆଉ ରାତିରେ ଚଲଉଛି ଆଜ୍ଞା ଟେମ୍ପୁ।
କଣଟା? ଓହୋ, ଯୋଉ ଲିଜା ପେଲେ ଟେମ୍ପୁଟା ତୋର ଆଗା।
ତମ ଟିକେ ଗୋଟେ ଦିନ ବସେଇ ନଥିଲି ଆଜ୍ଞା।
ଯୋଉ ଦିନ ବସେଇଲୁ ସେଦିନଠୁ ଗଲା।
ଆଉ ରଦ୍ଦ ହେଇଯାଇଛି ଟାଇର।
10 ଲୋକ ପେଲିଲା ତା ଟେମ୍ପୁ ହେଲେ।
ହଁ, ତାର ଉପବର୍ଣ୍ଣ କହିବି।
ତା ରୂପ ନ କହିଲେ ମୁଁ ଜାଣି।
ଜହ୍ନି ମଞ୍ଜି ପରି ତରାଟିଏ, କେନ୍ଦୁ କାଠ ପରି ଗରାଟିଏ, ଉଚ୍ଚ କହିଲେ ସମାନ ତାଳ ଗଛରୁ ଅଧା, ଚିକଣ ପୁରା ପଣସ ପରି, ଖଣ୍ଡା ଭଳିଆ, ତାଟିଆ ଭଳିଆ, କୁଲା ପରି, ନାକ ଲଙ୍ଗଳ କଣ୍ଟି ପରି, ଜିଭ ଏତେ ଲମ୍ବା ପୁରା ଶାବଳ ପରି।
ଚିକଣ ବୋଇଲେ ମୁଣ୍ଡ, ଆଖି, କାନ, ତା ଜିଭ,
ଏରେ ମତେ
ଛିଡି ଯିବେ କଂକ୍ରିଟ ରୋଡ, ଭାତ ଖାଇପାରିବୁନୁ ବେ। ଏବେ କାଢେ ନା ଦଣ୍ଡ ଯାତ୍ରାକୁ କାଢୁ ହେଲା ଆଉଛି।
ଆରେ
ହେଲେ ଏଇ
ଏମିତିଆ ଲୋକଟା ଏ ସାନ୍ତେ।
ତୁ ଯେମିତିକା ଲୋକଟା କହିଲୁ, ତୋର ସବୁ କଥା ରାଇଟ ଜାଗା ଟିକେ ଡାଉଟ ରେ ପଡି ଯାଉଥିଲୁ।
ହଁ, କଣ ହେଇ ସାନ୍ତେ?
କଣ ବୋଲେ ଟିକେ ନିଶା ପାଣି ଚଲଉଛି ନା?
କୁହନି ଏ ସାନ୍ତେ, ବାଡି ପଣା ଷୋଳ କୋଷ୍ଠିଆ ଯୋଗିନୀ ଖିଆ ଏନି ଟାଇମ ପୁରେଇକି ରହୁଛି ହେ।
ସାତେ, ମତେ ପୁରୀରେ ରଖିଲେ ଭଲ ଲାଗୁଛି, କରିଦେଲେ ଏବେ
ଯେ ତାର କିଛି ଦୋଷ ନାହିଁ ଲୋ।
କାଇଁ?
ଆମର ବାସ ଭାଇ କି ଚିହ୍ନିଛୁ?
କିଏ ବା ସେଇଟା?
ଏ ନାଙ୍ଗଡା ନାଗିକିରି ବୁଝିଲୁ କି ନାଇଁ, ତାଙ୍କଠୁ କେତେ ଖସେଇ ଦେଇଛି।
ନାଇଁ ନାଇଁ, ତାଙ୍କ ନାଇଁ, ଆଜ୍ଞାର ମୋର ଯାଇଥିଲୁ।
ଯାଇଥିଲ?
ଆଜ୍ଞାର ମୋର।
ଏକ ନମ୍ବର ହୁସ୍କି ଆଣିଥିଲ ଝିଅ।
ଏମିତି ଲୋକଟା ହେଇ ସାନ୍ତେ, ମଦ ବୋତଲ ଟା ଧରିକି ବୁଲୁଥିବ, ତାକୁ ଦେଖିଛ?
ଶୁଣି, ମତେ 100 ଟଙ୍କାଟେ ମାଗିଲା।
ହଁ। ଆଚ୍ଛା।
ମୁଁ କହିଲି ବାପା ତତେ ଭରସା ନାହିଁ, ତୁ ମଦୁଆ ଦବୁନୁ ମତେ ପଇସା, ମୁଁ ଦେଇପାରିବିନି। ନା ଚିନ୍ତା କର ନାହିଁ, ମୋ ମାଇପ ଯମୁନା ଅଛି ଦେଇଦବ ବୋଲି କହିକିରି ନେଇଛି।
ମାଇ ପାଇଲେ କଣ ଦବ ହେ? ନାଇଁ ନାଇଁ, ମାଇ ପାଇଲେ କଣ ଦବ?
ପଦା ପଦା ମାଷ୍ଟରକୁ ଆଜ୍ଞାଙ୍କୁ ପଦା।
ବଡ ଖରାପ ଲୋକ ହେ ତମେ, ବଡ ଘର ଭଙ୍ଗା ଲୋକ। କେତେ ଲୋକର ଘର ଭାଙ୍ଗି ଭାଙ୍ଗି ଆଇଲ, ଲାଷ୍ଟକୁ ମୋ ଘରଟା ହେଲେ ଭାଙ୍ଗିଦେଲ।
ମୁଁ ଆରେ ପୁଅ, କୁଆଡେ ଗଲୁ ରେ?
ମାତ୍ର ଆଜ୍ଞା ମାଇଆ
କଣ ହେଲା? କଣଟା?
ଆଜ୍ଞା, ମୋର ନିଶା ହେଇଯାଇଛି ରେ ଭାଇ, ମୋ କଥା ଧରିବନି।
କଣଟା?
ନିଶାରେ।
ନିଶା?
ଏବେ କଣ କହିଲୁ?
ଆଜ୍ଞା।
ଆମ ଆଜ୍ଞା ବୋଲି କଣ?
ଆମ ଆଜ୍ଞା।
କି ସାନ୍ତେ, କହୁନ ବା କୁଆଡେ ଗଲା?
ଆଁ? ଏଇଠି ଏପଟେ ଯାଇଛି।
ହଁ। ଏପଟେ କୁଆଡେ? ମୁଁ ତ ଏଇ ଦେଇ ଆଇଲି, ଏ ବାଟ ଦେଇ।
ଇଆଡେ ଶୁଣୁନୁ, ଆମର ସେ ବାସୁଦେବ ଭାଇନାଙ୍କ ସାଙ୍ଗେ ଯାଇଛି ହେଲା ବସୁ ଭାଇ।
ହଁ। ଯାଇଛି। ହେଲେ ତାଙ୍କେ ହେଲେ ମୋ ଘରଟାକୁ ଭାଙ୍ଗିବାକୁ ବଇଲେଣି କିଏ?
ହଁ, ତମ ହଁ ଟିକେ।
କିନ୍ଦିଆ ଲୋକଟା ଦେଖେଇଲ ଟିକେ।
ହଉଛି ବାସୁଦେବ ବାବୁ ସେଠି ଠିଆ ହେଇଛି ଦେଖୁନୁ, ଉରି କଳା।
ହଇ କିଏ ସାନ୍ତେ?
କଣ ହେଲା ଲୋ?
ହେଲେ ମୁଁ ଇଆଡେ ଯିବି କିଏ?
ହଁ ଲୋ, ଯା ଟିକେ ଖୋଜି ଖୋଜା।
ହଇ କିଏ ସାନ୍ତେ, ଯିବି ଯେ ବାଡି ବଡାଟାକୁ ମୁଁ ଚିହ୍ନି ପାରିବି କିଏ?
ହ୍ୟାଲୋ ଏଇ।
ହଁ।
ହଇଲୋ ଗେଲି, କେଡେ ସୁନ୍ଦର ଗେଲେରେ କହୁଛୁ ଯେ।
ହଁ।
ଏଇ ଆଉ କଣ କଣ ନା?
ମୋ ନା ଗେଲି ନାହିଁ ହେ ସାନ୍ତେ। ମୋ ନାଁ ଅଛି। ମୋ ନାଁ ରଙ୍ଗ।
ରଙ୍ଗ।
ହଁ।
ଓହୋ, ରଙ୍ଗ ବତି କିଲୋ?
ବତି ନାହିଁ କି ଛତି ନାହିଁ, କାଟେ ସିଆଡେ, ଖାଲି ରଙ୍ଗ।
ଖାଲି ରଙ୍ଗ।
ହଁ।
ଆଉ ଗୋଟେ କଣ ନା କହୁଥିଲୁ?
ଆଉ ଗୋଟେ ନାଁ ହେଲା ନାଣ୍ଡି।
ଏଇଟା ମାର୍କେଟ ନାଣ୍ଡିଟା ହେଲେ ଆଉ ଗୋଟେ ନା କଣ କହିଲୁ?
ଆଉ ଗୋଟେ ହେଲା ଦୀପାଳି।
ଦୀପାଳି।
ହଁ।
ବେଶୀ ଘିଅ ଦବୁ ନା। ଆଉ ଗୋଟେ ନା କଣ କହିଲୁ?
ଆଉ ଗୋଟେ ମୀନାକ୍ଷୀ।
ବୁଝିବି ନା କି?
ସାନ୍ତେ।
କଣ ହେଲା ରେ?
ଏ କେତେଟା ନାଁ କହିଲା ଆଜ୍ଞା?
ତୁ ଶଳା ସହିପାରୁନୁ।
କେତେଟା ନାଁ କହିଲା?
ତୋର କଣ ହଉଛି ନା?
ମୋର ତା ଉପରେ ଗୋଟେ।
ତା ଉପରେ ଗୋଟେ।
ଅଣ୍ଡ୍ରା ପିଲା ପରା।
ତା ଉପରେ ଗୋଟେ।
ଆୟ।
ତାର ଗୋଟେ ନାଁ ହଉଛି ରଙ୍ଗ।
ମୋ ନାଁ ବୁଢା ବେଙ୍ଗ।
ବୁଢା ବେଙ୍ଗ, ସାପକୁ ଧଣ୍ଡା ସାପକୁ ଜାଗ୍ରତ। ଆରେ ଆଉ ଗୋଟେ ତାର ନାଁ କଣ ଜାଣିଛୁ?
ଓ। କଣ?
ଆଉ ଗୋଟେ ନାଁ ନାଣ୍ଡି।
ମୋ ନାଁ ନଣ୍ଡା।
ନଣ୍ଡା ନାଣ୍ଡି ହବ ଘଡି, ପଇସା ଗଣ୍ଡକ ଦେବ ଜାଡି। ହେଲା ପୁଅ, ହେଲା ଦୁଇ କି ଦୁଇ ହେଇଗଲା।
ହୁଁ।
ଆଉ ଗୋଟେ ନାଁ କଣ ଜାଣିଛୁ?
କଣ?
ଆଉ ଗୋଟେ ନାଁ ହଉଛି ଦୀପାଳି।
ମୋ ନାଁ ସଳିତା।
ଭଲ ଜଳିବ, ବେଶୀ ଘିଅ ଦବୁନୁ ନିଭିଯିବ।
ହୁଁ।
ହେଇଠି ଲାଷ୍ଟ ନାଁଟା ତାର କଣ ଜାଣିଛୁ?
ହୁଁ। କଣ ଆଜ୍ଞା?
ମୀନାକ୍ଷୀ, ମୀନାକ୍ଷୀ।
ମୋ ନାଁ
କି ଖା?
ମାଂସ। ନିଶ୍ଚୟ ଯାଇଥିଲି ମୋର ତ।
ପାଟିରେ ହଉନଥିବ ହେଲେ ଠିକ ହଉଥିବ।
ନିଶ୍ଚୟ ଯାଇଥିଲି ମୁଁ।
ସେଇଟା ହଉଛି ମୁନା ଖାମ୍ବେ।
ହୁଁ, ସେଇଟା।
ଆଉ ତୋର ଏକେଷ୍ଟା ନା ଗୋଟେ କଣ କହୁଥିଲୁ?
ଶାବଳ ଚୋର।
ଆଁ?
ଶାବଳ ଚୋର।
ଆରେ ଶଳା, ଚୋର ପ୍ରକୃତି ହେଲେ ତୋର ଅଛି କି?
କାହିଁକି ଆଜ୍ଞା, ଏବେ ସିନା କଂକ୍ରିଟ ରୋଡ ହେଇଗଲା।
ଆଗ
ଆଗ ମାଟି ରୋଡ ଥିଲା।
ହଁ।
ଯୋଉ ଗାଁକୁ ଗଲେ ହେଲେ କହିବୁ କହିବନି ସାବୁନ ଟିକେ ଆମ ଖୁଣ୍ଟି ପୋତୁ।
ହଁ।
ଖୁଣ୍ଟି ପୋତା ସରିଲେ ତାଙ୍କ ଘୋଡ଼ାରେ ହେରେ ହେରି କିଏ ନଥିବ ଗାଡ଼ିରେ ପକେଇ ଦେଲେ ଆଉ।
ଓହୋ, ସନ୍ଧିରେ ନୁକେଇକି ନେଇକି ଡ୍ରାଇଭର ସେ ଗାଣ୍ଡି ତଳେ ରଖିଦଉଛି ରେ।
ହଁ।
ମହାବାକା ଫାରୁଆଟା ହେଲେ ଏଇ ବିଜୁ ଯେ ନା ଇଆଡେ ଯାଇଛି ଖୋଜି ଖୋଜା ହେଲା।
ହଁ। ତାହେଲେ ଯିବି ସାନ୍ତେ, ଯିବି ଯେ ସେ ବାଡି ବଡା ଯଦି ମୁଁ ଯଦି ଯାଉ ତା ସାଙ୍ଗେ ପଛେ ପଛେ ବୁଲି ଗଲେ, ସେ ବାଡି ବଡା ଯଦି ଇଆଡେ ବୁଲିକି ପଳେଇ ଆଇଲା?
ମୁଁ ଏଇଠି ଆମର ଏଇଠିର ଯୋଉ ମା ସନ୍ତୋଷୀ ପୂଜା କରୁଛନ୍ତି, ଆମର ଜଣେ କିଏ ହେଲେ କମେଣ୍ଟ ଦିଅ ନା ନ କିଏ ନଦେଲେ ବାସ ଭାଇ କହିଲେ ଯେ ବାନ୍ଧିକି ରଖିଦବ ଆଉ।
ହଁ। ଆଚ୍ଛା। ହଁ। ଯଦି ଆଇବ ବାଡି ବଡା, ତାକୁ ଏଇ ଭାକୁଡା ଖୁଣ୍ଟିରେ ବାନ୍ଧିକି ରଖିଅ।
ହଁ।
ହେଲା, ଏଠି ବାନ୍ଧିକି ରଖିଅ।
ହଁ।
ସାନ୍ତେ, ମୁଁ ଯାଉଛି। ଆଁ ସାନ୍ତେ,
ହଁ, ଯା। ଭେଟିଲୁ ଭେଟିଲୁ।
ଏଇଟା ମୋର, ଏଇଠି ବଇଛନ୍ତି।
କୋଉଟା ଲୋ?
ଏଇଟା ଦେଖା ଯାଉଛି ନା ନାଇଁ?
ଏ ଶୁଣେ, ଶୁଣେଲୋ ଏଇ।
କାହିଁକି ଏମିତି ହଉଛ ହେ? ନାଇଁ, କାହା ଘରେ କିଏ ହଉନାହାନ୍ତି, ସମସ୍ତଙ୍କ ଘରେ ମାଡଗୋଳ ଗଣ୍ଡଗୋଳ ହଉଛନ୍ତି, ଆମ ଘରେ ହେଲେ ହେଲା।
ଇଆଡେ ଶୁଣେଲୋ। ଏ ବାଲୁରି, ଏତେ ଟଙ୍କା କୂଳରେ ଛାଡିଲୁ, ଗୋଟେ ଭଙ୍ଗା ଡଙ୍ଗାଟାରେ ଚଢିଛୁ।
ହଁ। ଏଇଟା ମୋର ସାନ୍ତେ।
ସେଇଟା ବୁଢାଟା ଲୋ। ଏଇ ଆଁ?
ସାନ୍ତେ, ତାଙ୍କେ ମାଡଗୋଳ ଦି ଦିନ ହେଲା ପଳେଇ ଆଇଛନ୍ତି ହେ।
ଦି ଦିନ ହେଲା।
ହଁ।
ବୁଢା ଘଇତାର ପାକେଲା ନିଶ, ତା ଥିଲେ ଗଲେ ଖାଉବୁ କିସ? ଭେଣ୍ଡା ଘଇତା ଯୋଡା କର ବାବୁ, ତା ଥିଲେ ଗଲେ ଖାଇବୁ ସବୁ ହେଲା।
କାଇଁ ଆସିଲ, ଟିକେ ଆସ।
ଏଇ
ତାଙ୍କେ ବିଶ୍ୱାସ କରୁନାହାନ୍ତି, ଟିକେ ଆସ, ମୋ ସାଙ୍ଗରେ ଆସ ଟିକେ।
ହଁ, ଏଇଠି ଧରିବା।
କିଏ ପାଇଁ ଏମିତି ହଉଛ? ଆସ। ହଁ। ଆସ ସାନ୍ତେ। ଦେଖିଲ, ଏବେ ବିଶ୍ୱାସ ହେଲା ନା ଏଇଟା ମୋର ବୋଲି?
ଇଏ ତମେ କୋ ରଙ୍ଗମହଲ ଉପରେ ଆଇଛ କି?
ଏଠିକି ଆସ, ଏଠିକି ଆସ, ମୋ ପାଖକୁ ଆସ।
ଆଜ୍ଞା।
ଦେଖିଲ, ଟିକେ ଭଲ ଲାଗୁଛି ନା ମୋ ଯୋଡି?
ଯୋଡିଟା ଯେ ତମେ କେଉଁଠୁ ଏମିତି ଯୋଡି ବାନ୍ଧିଲ ଲୋ?
କେବେଠୁ?
ଗାୟତ୍ରୀ କଲେଜରୁ?
ଆମର କଲେଜରୁ ଆରମ୍ଭ ହେଲାଣି ସାନ୍ତେ।
ଆଜ୍ଞା, ତାଙ୍କେ ଯଦି ପଚାରୁଛି ତାଙ୍କ ବୁଢୀ ଅଛି ନା ନାଇଁ ଏଇଠି କୋଉଠି?
ତମ ବୁଢୀ ଅଛି?
ଯାହା ଭାବିଲ ତାହା ଗୋଟେ।
ଦେଖିଲ।
ନାହାନ୍ତି।
ଏଇଟା 2026 ର ବାପାଙ୍କ ଅଫର।
ନାହାନ୍ତି। କୁଆଡେ ଯାଉଛ? ଇଆଡେ ଆସ। ହଇ କେ ସାନ୍ତେ, ଆଙ୍କେ କିଏ ବୋଲି ଭାବୁଛ ଏ?
କିଏ?
ଘଇତା।
କିଏ କହିଲା ଏ ଘଇତା ବୋଲି?
ଏ।
ଆଙ୍କେ ମୋ ଘଇତା ଭଳିଆ ଦେଖା ଯାଉଛନ୍ତି?
ଦିଅର।
ଇଏ ସାନ୍ତେ, ଆଙ୍କେ ମୋ ଟୋକା ଦିଅରଟା।
ଦିଅର।
ମୁଁ ନାଇଁ କିଏ ସାନ୍ତେ, ମୁଁ ନାଇଁ, ମୁଁ ଆଙ୍କୁ ଆକା ହେବା କଥା, ବାହା ହେବା କଥା ଏ।
ହଁ ଲୋ।
ଆମ ଘରେ ନାଇଁ କିଏ ସାନ୍ତେ, ଆମ ଘରେ ପେଲି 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 ତାଙ୍କ ବଡ ଭାଇ କି ବାହାଘର କରିଦେଲେ।
ତାଙ୍କର ତୋର ମନ ନାହିଁ ତାଙ୍କର, ମାତ୍ର ଆଙ୍କଟେ ତୋର ମନ।
ଆଙ୍କଟେ, ଆଙ୍କର ଆମର ତ ଆଗରୁ ଚାଲିଥିଲା ଆଉ।
କଣ କଣ?
ପ୍ୟାର ମହାବାତ।
ପ୍ୟାର ମହାଭାରତ?
ହଁ।
କୋଉଠି ଲୋ?
କଲେଜରେ ହେ।
କଲେଜରେ ତମେ କେତେ ରୋମାଣ୍ଟିକ କରିଥିବ।
ସାନ୍ତେ।
କଲେଜ ବୋଲେ ଆଉ ଇଆଡେ ଶୁଣେ ଶୁଣି।
ଶୁଣୁନା, ଆଙ୍କେ ନାଇଁ କିଏ କଲେଜ ସରିଲା ପରେ ଆଙ୍କେ ଆଉ କିଛି କାମ ଧନ୍ଦା କଲେନି। ତାଙ୍କ ବଡ ଭାଇ ଟୋଲ ଗେଟ ରେ ଚାକିରି କରିଥିଲେ। ଆମ ଘର ଲୋକ ତା ଚାକିରି ଦେଖି ତାଙ୍କ ବଡ ଭାଇ କି ବାହାଘର କରିଦେଲେ। ଆଉ ସେବେଠୁ ଆଙ୍କ ମନ ଟିକେ ଡାଉନ।
ହେଲେ ତାଙ୍କୁ
ନହେଲେ ଆଙ୍କେ କେତେ ଖୁସି ଥିଲେ ଜାଣିଛ?
କେତେ ଖୁସି?
ପ୍ରବଳ ଖୁସି। କେମିତି ଜାଣିଛ?
ଏଁ?
ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ କହିବ ଜିତିଲି ପ୍ରେମର ବାଜି। ମନ ତଳେ। ଆଜି ଯାଏ ଥିଲି ଏକା, ତୁମ ସାଥେ ହେଲା ଦେଖା। ଆଜି ଯାଏ ଥିଲି ଏକା, ତୁମ ସାଥେ ହେଲା ଦେଖା। ଏ ନୀଳ ନୀଳ ଆଖି ନେଉଛି ତ ଡାକି, ଏ ନାଲି ନାଲି ଓଠ କରୁଛି ଖୁସ, ତୁମରି ବାହୁରେ ଏମିତି ଯିବି ମୁଁ ହସି, ତୁମ ଛଡ଼ା ମତେ କେହି ପାରିବେନି ଖୋଜି। ଭଲା ତମେ।
ଆଇଲେ।
କୁଆଡେ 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 ରୁହ।
ମାତ୍ର ଆଜ୍ଞା।
କଣ ହେଲା?
ତାଙ୍କର କିସ ଉଠୁଛି ଆଜ୍ଞା।
କଣଟା?
ତାଙ୍କର କିସ ଉଠୁଛି।
କଣଟା?
ଗୋଡ ହାତ।
ହଁ, ତୋର କେତେ ଆଡେ ଲକ୍ଷ୍ୟ।
କେତେ ଖୁସି ଥିଲେ ଜାଣିଛ ନା? ଦେଖିଲ ନା କେତେ ଖୁସି?
ମାତ୍ର ମା।
କରିବା କେମିତି?
ଆଁ?
ପରୀକ୍ଷା କେମିତି କରିବା?
ଆଗେ କଣଟା ପରୀକ୍ଷା?
ତାଙ୍କର ବୋଲି।
ହଁ, ଏଇ।
ଆଜ୍ଞା ସାନ୍ତେ, ଆଗରେ ଏମିତି ଖୁସି ଥିଲେ, ଏବେ ତାଙ୍କର ମନ ପୁରା ଡାଉନ। କାହିଁକି ବୋଲେ ତାଙ୍କ ବଡ ଭାଇ କି ବାହା ହେଇଗଲି। ଯଦି ତାଙ୍କ ବଡ ଭାଇ ଜାଣିବେ, ତାଙ୍କୁ ଖରାପ ଭାବିବେ। ଆଙ୍କେ ମୋ ଟୋକା ଦିଅର, ଆଙ୍କ ଦି ଟିକେ ଗେଲ କରିକି ଛାଡିବି। ଆଜ୍ଞା ସାନ୍ତେ, ଟୋକା ଦିଅରଟାକୁ ଟିକେ ଗେଲ କରିକି ଛାଡି, ନହେଲେ କହିବେ ଭାଉଜ ଆଇଥିଲେ କିଛି କହିଲେନି ପଳେଇଲେ। ହେଲା, ଏବେ ଟିକେ ରାଗିଛନ୍ତି, ତାଙ୍କୁ ଟିକେ ଗେଲ କରିଦେଇକି ପଳେଇବି। ହେଲା, ଦେଖୁନ, ତାଙ୍କର ଏଇ ଯାଇ ଆଉ ଉଠିନି, ଏବେ ଉଠୁଛି ଦେଖ।
ତାଙ୍କୁ ସେତେ ବୟସ ହେଇନି ତ।
ସେତେ ବୟସ ହେଇନି ଏ।
ସେତେ ବୟସ ହେଇନି।
ନାଇଁ, ହେଇନି ତାଙ୍କର, ଏଇ ଯାଇ ଉଠିନି, ଏବେ ଉଠୁଛି ଦେଖୁନା।
କଣଟା ଉଠେଇଦେଲ?
ଦାଢି, ମିଷ୍ଟ ଦାଢି। ଟିକେ ଗେଲ କରିଦିଏ। ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ମୋ ହାତରେ ପଡ଼ି, ପାଠ ପଢା ଛାଡି ମୋ ହାତରେ ପଡ଼ି, ହଉଥିଲୁ ହିରୋଇନ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ସେତେବେଳେ ସାଇଁ ସାଇଁ ଉଠୁଥିଲା, ଏବେ ଉଠିଲା ନାହିଁ କାଇଁ?
କଣଟା?
ଗୋଡ।
ଆରେ।
କାହିଁକି ସାନ୍ତେ?
କଣ ହେଲା?
ଆଙ୍କେ ତ ଦିଅରଟା, ଦିଅର କେବେ ଘଇତା ହେଇପାରିବ କିଏ? ଦିଅରୁ କିସ ମିଳିବ କହୁନ? ତମେ ଏଇଠି ଥ, ତମ ଭାଇ ବାଡି ବଡା କୁଆଡେ ଗଲା ମୁଁ ଯାଉଛି ଖୋଜି। ଆଁ? ତମେ ଥ, ଯଦି ଏଇଠି ବଇଥିଲେ ତମେ ଏଇଠି ଥ, ଯଦି ଆସିବ କହିବ ଭାଉଜ ଆଇଥିଲେ ଖୋଜିବାକୁ, ଧରିକି ସାଙ୍ଗରେ ଆଇଅ, ରାତିରେ ଦେବି ଖାଇବାକୁ, ରୋଷେଇ କରି ରଖିଛି ହେଲା, ଆଇଅ ଭାଇ ସାଙ୍ଗରେ। ଆଁ? ହଉ।
ଭଲ ମାତ୍ରେ ଦିଅର ଭାଉଜ ଘରେ ଅଛନ୍ତି। ଯେତେବେଳେ ଗଲେ ହେଲେ ଆମ ଘରକୁ, ମୁଁ ନଥିଲେ ତ ଆମେ ଯାଉଛୁ। ହଁ, ହଂସବାନ ହେଇକି ଆଉଛୁ ଦିଅର ଭାଉଜ ପରେ।
ଆଉ କିଏ ସାନ୍ତେ?
କଣ ହେଲା?
ଏ ବାଡି ବଡା କୁଆଡେ ଗଲା ମୁଁ ଯାଉଛି ଖୋଜି। ଆଁ?
ହଁ, ଟିକେ ଭଲରେ ଖୋଜ ହେଲା।
ହଁ। ଆଉ କିଏ ସାନ୍ତେ? ଏଇଟା ମୋର, ଦେଖ ଦେଖ, ଏଇଟା ମୋର, ନେ ନେ ମେଞ୍ଚେ, ଏଇଟା ମୋର ଦେଖ।
ହେଲେ ଏଇ ତୁ କେମିତି ଜାଣିଲୁ?
ବାଳକୁ ଦେଖିକି, ବାଳକୁ ପଇସା, ବାଳକୁ ପଇସା।
ଟିକେ ପାଟିରେ ପକା ଘଇତାର ବାଳ।
ନିଅ ନିଅ।
ଦିନେ ରାଧା
ତା ବାଳ ଦେଖିଲେ ମୁଁ ଜାଣିପାରୁଛି ସିଏ ମୋ ଘଇତା ବୋଲି, ଆଉ ମୋ ବାଳ ଦେଖିଲେ ଜାଣିପାରୁଛି ମୁଁ ତା ମାଇପ ବୋଲି।
ତମେ ସବୁ ଶୁଙ୍ଗା ଶୁଙ୍ଗି।
ଏ ଶୀତ ଦିନରେ ବାଡି ପଡା ଯାହା ଖାଉଛି ସବୁ ମୁଣ୍ଡରେ ପୋଛି ଦଉଛି, ଆଉ ହାତ ଧୋଉନି।
ତୁ ସିରିଏଲ ଦେଖିବାକୁ ପଳଉଛୁ।
ତେଣୁକରି ତା ଚୁଟି ଦେଖିଲେ ମୁଁ ଜାଣିପାରୁଛି ସିଏ ମୋ ଘଇତା ବୋଲି, ହେଲା।
ଦିନେ ରାଧା ରାଣୀ କୋରେ ଖବୈୟାଣୀ କୃଷ୍ଣଙ୍କ ପ୍ରେମରେ ପଡ଼ି ହେ। ଦିନେ ରାଧା ରାଣୀ କୋରେ ଖବୈୟାଣୀ କୃଷ୍ଣଙ୍କ ପ୍ରେମରେ ପଡ଼ି ହେ।
ଏ ବାଡି ପଡା।
ଧରିକିରି ଆଇଛୁ ବର୍ଷା।
ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ଆମର ଯାଉ ଯାଉ କେତେ ଆମର ଯାଉ ଯାଉ କେତେ ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ।
ଏ ବାଡି ପଡା, ବାଡି ପଡା ଷୋଳ କୋଷ୍ଟିଆ ପିଇକିରି ବୁଲୁଛ ଏଇଠେ। ହଇ କିଏ ସାନ୍ତେ?
ଏ ବା ପୁରୀ ସିମେଣ୍ଟ ଘର ପିଲା।
ସାନ୍ତେ।
ଆରେ ଏଇ।
ଦେଖୁଛ କେମିତି ମଦ ଖାଇକି ଉତ୍ପାତ ହଉଛି।
ଏତେ ଲୋକରେ ଝିଅ ପିଲାଟାକୁ ତୁ ଗାଳି କଲୁ?
କ୍ଷେତ୍ରେ ବାବୁ ନିଶନ୍ତି।
ଆଁ?
ଗାଳି କରି ନିଶନ୍ତି।
ଆଉ କଣଟା କହିଲୁ?
ତା ବୋପା ଗୁଡି କସର ପକେଇଛି, ସିମେଣ୍ଟ ଫ୍ୟାକ୍ଟ୍ରି ଖୋଲିଛି, ଗୁଡି ସେଟ ହର ପିଲା ବେଳେ। ଗାଳି।
ହଇ କିଏ ସାନ୍ତେ? ଘରେ ଗୋଟେ ନାହିଁ କି ଦିଟା ନାହିଁ, ଚାରି ଚାରିଟା ଛୁଆ ହେଇ ସାନ୍ତେ।
ଚାରି ଚାରିଟା?
ପୁଅ ଦିଟା, ଝିଅ ଦିଟା। ପିଲାମାନେ ନ ଖାଇକି ଭୋକ ଉପାସରେ କାନ୍ଦି କାନ୍ଦି ଶୋଇ ପଡୁଛନ୍ତି।
ତୁ ତାକୁ କେମିତି ବିଶ୍ୱାସ କଲୁ?
ଏ ବାଡି ପଡା ଷୋଳ କୋଷ୍ଟିଆଟା ପିଇକି ସବୁବେଳେ ବୁଲୁଛି।
ସେ ପିଲା ମୋର ନାହିଁ।
ସେ ପିଲା କାହାର?
ସେ ପିଲା ମୋର ନାହିଁ।
ଆଉ ସେ ପିଲା କାହାର?
ବଡ ପୁଅ ହେଉଛି ଆମ ମ୍ୟାନେଜରର।
ଆଁ?
ମ୍ୟାନେଜର।
କୃଷ୍ଣ ମେଞ୍ଜରର ବଡ ପୁଅଟା?
ବଡ ପୁଅଟା। ତା ତଳର ଝିଅଟା ବେଜା ବାଲାର।
ଆ? ଏମିତିକା ପିଲାଟା ଏଇଟା ଗୋଟେ।
ତା ତଳର ପୁଅଟା ଆମ ପେଡ ବାଲାର।
ପେଡ ବାଲାର।
ଆଉ ଏବେ ଯୋଉ 3 ମାସ ହେଇଛି କୋଳରେ ଅଛି ଆଜ୍ଞା, ସେଇଟା ଆମ କେଶବ ମାଷ୍ଟର।
ଆରେ ତତେ ବୋର୍ଡରକୁ ବି ନାଉ କିଛି ହବନି ଭାଇ, ତାର ପୁଅ ଝିଅ ମତେ ଜେଜେବାପା ଡାକୁଛନ୍ତି।
ପୁଅ ଝିଅ ଆମର ଯେତେ ହେଲା, ମାଇପ କାହାର?
ମାଇ।
ମାଇପ ନାହିଁ, ମାଇପ ଆମର।
ଏ ଫଟେ କହିଲେ।
ନାଳୁଆଟାରେ ବାଜା ବାଲାଟା ମୋ ମାଇପ କହୁଛୁ ମାଇପ।
ପୁଅ ଝିଅ ଯାର, ମାଇପ ହେଲେ ତାର।
ନାଇଁ ରେ ପୁଅ, ବୁଲି ଚରିକରି ଥା, ବୟସ ହେଲେ ଆ।
ଆଜ୍ଞା ସାନ୍ତେ, ଏ ବାଡି ପଡାକୁ ନିଶା ମୁଣ୍ଡକୁ ଚଢି ଗଲାଣି।
ତାକୁ ପଚାରେ।
ନିଶା ଟିକେ ଛଡେଇବାକୁ ପଡିବ। ଏ ବାଡି ପଡା ଶୁଣନା, ମୋର କଣ ଖାଇବାକୁ ଇଚ୍ଛା ହଉଛି କହିଲ?
ପଚାରେ।
କଣ ଲୋ?
ସେ ଯୋଉ ବିଲରେ ଏମିତି ଫୁଟିକି ରହୁନି, ସେଟା କଣ ହେଇ ସାନ୍ତେ?
ଏ ଛତୁ କିଲୋ।
ଛତୁ ନାଇଁ ହେ, ଯୋଉ ବିଲରେ ଫୁଟିକି ରହୁଛି ଯୋଉ ଶାଗ କଣ
ଶୁଣିଆ ଶାଗ।
ହଁ, ସୁନସୁନିଆ ଶାଗ।
ଭଲ ନିଦ ହବ।
ସେଇଟା ମୋର ଖାଇବାକୁ ଇଚ୍ଛା ହଉଛି। ତମେ ଗୋଟେ କାମ କର, ଇଆଡେ ବୋଧେ ବିଲ ଅଛି ସାନ୍ତେ।
ନାଇଁ ନାଇଁ ଆଜ୍ଞା, ଆଜ୍ଞା।
ହଁ?
ଇଏ କଣ ହେଲା କି ଆଜ୍ଞା ଶାଗ ଖାଇବା ପାଇଁ?
ଶୁଣ ହେ, ଟିକେ ଅଣ୍ଟି କଲ, ଅଣ୍ଟି କର, ଭଲରେ ଅଣ୍ଟି କରିକି ଯାଅ, ବିଲ ମାଳକୁ ଯାଅ। ଇଆଡେ ଆସ, ଏମିତି ବିଲ ମାଳକୁ ପଳେଇବ ସିଧା, ହେଲା।
ତା ମା ତା ମା କୁଡି ତୋଳୁଥିଲା।
ଆଉ ଟିକେ ଭଲରେ ଅଣ୍ଟି କର।
ହାମ୍ବୁଡ଼ିକି ରହିଲୁ କି?
ଶାନ୍ତେ।
ହଁ?
ନମସ୍କାର। ଭଲ ଅଛ ଆଜ୍ଞା?
ଅତି ଭକ୍ତି ଚୋରଙ୍କ ଲକ୍ଷଣ।
ନମସ୍କାର।
ବାପା ମତେ ଆଉ ପାଠ ପଢା।
ଆରେ ହେ ଭାଇ, ନମସ୍କାର। ଭାଇ ବାଜା ବାଲା ହରି ଭଗବାନ ନାରାୟଣ।
ଆରେ ତୁ ଆମକୁ ଦେଖି ଛାନିଆ ଲାଗୁଛି।
ଆଜ୍ଞା। ହଁ।
ତୋ ପଛକାନି ଦେଖ, ଗୋଟେ ହାଇ ମିଛି ଲାଇଟ୍।
ପଛକାନି?
ଦେଖିଲେ ଆଖି ଝଲସି ଯିବାର।
ଗାଣ୍ଡି ଯାଇ।
ଆଜି 5 ଦିନ ହେଲା ସେ ଗାଡିଟା ଦେଖୁଛି।
ତମେ ସେଇଟା।
ଡ୍ରାଇଭର କେମିତି ହ୍ୟାଣ୍ଡେଲ ବୁଲଉଛି।
ଓହୋ, ଆମ ଡ୍ରାଇଭର ଆଜ୍ଞା ଦିନ ଦିନ ଷ୍ଟେରିଂ ବୁଲଉଛି। ଆଜ୍ଞା।
କଣ ହେଲା ରେ?
ଆଙ୍ଗେ କାଙ୍ଗେ ଆଜ୍ଞା।
ଏଇଟା ତ ଭାରି ଯାବେ।
ଏ ବାବା। କାଢିଦେଲି ଆଜ୍ଞା।
କାଟିଦେଲୁ।
ଆଉ
ଏଇଟା କୁଟୁମ୍ବ ବେ।
କୁଟୁମ୍ବ।
କଣ ହେଲା?
ବସାଇଦେଲି।
ଆଁ?
ବସାଇଦେଲି।
କଣଟା?
ତାକୁ ବସେଇଦେଲି।
ଆରେ ମୂର୍ଖ, ଭାରି ଯାଉଲେ କାଢିଦେଲୁ।
ହଁ, କୁଟୁମ୍ବ ବୋଇଲେ ବସେଇଦେଲି।
ମିସ୍ତ୍ରୀ ଇଟା ବସାଇଲା ପରେ ବସେଇଦେଲୁ।
ହଁ।
ଆରେ ମୂର୍ଖ, ସେଇଟା ତ ଗୃହର ମହାଲକ୍ଷ୍ମୀ।
ଛି ଛି, ଗନ୍ଧୁଛି।
ବୋଲେ କଣଟା କହିଲୁ କି?
ପୁଅ।
ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ।
ଏବେ ସେଇଟା ତ ଡିସ୍କୋ ଡାଙ୍ଗର ମମି ଆସନ୍ତି, ତାକୁ ଉଠା।
ଏ ଠିଆ ହେଇ ଜାୟଗା ନା।
ମୁଁ ଉଠିନି ଆଉ।
ଉଠୁନୁ ତ ବୋପା ଉଠିଅ।
ମୁଁ ଉଠିନି, ଇଚ୍ଛା ହଉନି।
ଉଠୁନୁ, ଉଠୁନୁ, ଉଠୁନୁ।
ଏଇ, ଏଇଠି, ଏଇଠି, ଏଇଠି।
ଉଠିନି, ମାଟିକୁ ମହାଦେବ ଦୋଷୀ।
ହଁ।
ଉଠିଲା ଆଜ୍ଞା।
ଉଠିଲା?
ହଁ।
ଡାକେ।
ଆ, ଆ, ଆ।
ଉଠିନି, ବାଡି ବାଡ ଷୋଳ କୋଷ୍ଠିଆ ବାଡଉଛି।
ଆରେ ସେ କୋର୍ଟର ଝିଅ ଜାଣିଛୁ?
କୋଉଠିର?
ସେ ହଉଛି କଟକର ଶ୍ରେଷ୍ଠ ବଜାର, କଟକ ଟୋକିର ପୁଅ।
କଟକ?
ହଁ।
କାଲି ଯାଇଥିଲି କଟକ, ଦେଖି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ଦେଖି ଭିଡ଼ ପ୍ରବଳ।
କଣ କଣ?
ବାଳ ବାଳ।
ବାନ୍ଧି ପକା।
ଆରେ ଭାଇ, ଶୁଣେ ବେ, ତମର କୋଉଠି ଘର?
ଆମର ଗଞ୍ଜାମ ଆସିକା।
ଆସ୍କାରେ କଣ ସଂସ୍ଥା?
ଆସିକା ସହର ଟାଉନ ଏକ ପ୍ରବଳ ଗଳି। ଆସିକା ଟାଉନ ସହର ଏକ ପ୍ରବଳ ଗଳି। ତୋ ପାଇଁ ଆଣିଛି ଧନର ବୋଝା।
କଦଳୀ।
ଖାଇ ପକା।
ହବ ହବ, ତାକୁ ସୁନ୍ଦରରେ ଟିକେ ଡାକବେ।
ସୁନ୍ଦର ଡାକି।
ତୋ ବାକୁ ଯେମିତି ତୋ ମା ଡାକୁଥିଲା। ଏଇ ତୋ ମା କୁ ତୋ ବା କେମିତି ଡାକୁଥିଲା ଟିକେ ଡାକିଦେବେ।
ହଁ। ଯେମିତି ଟିକେ ସୁନ୍ଦର ଟିକେ ଗେଲେଇ ଡାକୁ।
ହଁ। ହଁ, କଟକ ଡାକରେ।
ହଁ।
ଏଇ ହେଲ ହେଲ। ସୁଧି।
ଲୀଳା ଚଲେଇଛୁ କିଲୋ।
ଟିକେ ରହ, ତମେ ଟିକେ ଝାଡୁ ମାର।
ହଁ।
ଗୋଡ କାଢ ହେଲା।
ହଇ କିଏ ଆଙ୍କେ ନାଇଁ କିଏ ଲାଇଟ୍ ବନ୍ଦ କରିଦେଇଥିଲେ, ମୁଁ ତମେ ଭାବିକୁ ତାକୁ ଧରି ପକେଇଥିଲି ନା, ମୋର କିଛି ଭୁଲ ନାହିଁ ଏ।
ତୁ କାହା କଲେ ଜାଣିନୁ, ସେ ଭାଇ ଧରି କୁଆଡେ ଗଲାନି ସେ ଚଲା।
ମୋର କିଛି ଭୁଲ ନାହିଁ।
ଏ ଚଲେଇଛନ୍ତି, ହଁ, ତମେ ଚଲେଇଛ, ମୁଁ ଜାଣିଦେଲି।
ସବୁ ଏ ସାଉଣ୍ଡ ବାଲାର ଭୁଲ, ସାଉଣ୍ଡ ବାଲାର ଭୁଲ।
କହିବାକୁ ଧାଇଁ ଧାଇଁ। ଆର ଏ ସାଉଣ୍ଡ ବାଲା କନଗିରି ଫଟୋ ଦେବି, ନାଇଟ୍ କଣ ବହୁତ ମୋ ମାଇକ ଖରାପ।
ଲାଇଟ ଲିଭେଇ ଦେଲେ। ତମେ ତ ମୋ ପାଖରେ ଥିଲ, ହେଲେ ତମେ ପଳେଇଛ ବୋଲି ମୁଁ ଜାଣିଛି, ମୁଁ ତାକୁ ଧରି ପକେଇଛି ଆଉ।
ହଁ, ହଉ, ମାଇକ୍ ତ ଭୁଲ କରିଛି, କାଉ କହିବି ଆଉ।
ଆଉ କଣଟା? ଆରେ ତାକୁ ପାଖକୁ ଡାକେ, ତା କାନରେ ଧୀରେ ମହାପୁରୁ କଥାଟା କହ।
କାଇ ହୁଁ ଜାଣିନି ଶୁଣି ହେଟି
ମହାପୁରୁ କଥା ନା, ସେ ପିଲା ଲୋକ ଜାଣିନି।
ହଁ ହଁ, କିଏ ହେଲା ଏ?
ହେଟି ଇଆଡୁ ଗାଉନୁ।
କଣ କହିଲା ଲୋ?
ମହାପୁରୁ କଥା କହିଲେ ବାଡଉଛି ଆଜ୍ଞା।
ଆଗେ କିଏ କହୁଛନ୍ତି ଜାଣିଛ?
କଣ କହୁଛି?
ଏଠି ଆଇଲୁ, କାନରେ କିଏ ମୂର୍ତ୍ତି।
ହଁ, ଏମିତି କହୁଛି, ତୋ କାନକୁ ମୋତି ହଳଦୀ ଦବ ବୋଲି କହୁଛି।
ନାଇଁ ଆଜ୍ଞା, ମୋ ମାଇପ ବୁଝିବା ପିଲା ବୁଝିଲା, ବୋପର ପିଲା ନା।
ହଁ,
ଏ କିଏ ପାଇଁ ଡାକିଲ ଏ ମତେ?
ଏ ଆଜ୍ଞା, ଏଇଠି କିଏ ଆଇବେ ରେ ଆଜ୍ଞା?
କଣ ହେଲା ରେ? ଏଇଠି କିଏ ଆଇବ ଜାଣିନୁ? ତାକୁ କହିଦେ ଗୁଣ୍ଠ ବସିକିରି ତୃତୀୟ ପାଣ୍ଡବ।
ତୃତୀୟ
ହଉନି ହଉନି, ଖାଇଲା ବେଳକୁ ଦି ହାତରେ ଖାଇ ଦଉଛୁ।
ନାଇଁ ଆଜ୍ଞା, ନା, ନିଶା ଆହୁରି ଛାଡିନି ଆଜ୍ଞା ଟିକେ।
ହଁ, ବୀରବର ଅର୍ଜୁନ କହ।
ଏଇଠିକି ବିରିବର ଆଇବ।
ବିରି ବାଡି ଆଇବ। କିଏ ହେ ବିରି ମୁଗ କହୁଛ?
ବୀରବର ଅର୍ଜୁନ।
ଓହୋ, ହେଲେ ଏଇଠିକି ବୀରବର ଆଇବ।
ହଁ, ବୀରବର ଅର୍ଜୁନ ବି
ବିରି ବାଡିର କଣ ବୀର?
ନାଇଁ ଆଜ୍ଞା, ଆର ଟିକେ ନାଗୁଛି।
ନାଗୁଛି।
କିଏ ହେ ଏଟା ସେଟା କହୁଛ କଣ? ଠିକ ସେ କୁହ।
ଏଇଠିକି ମହାଭାରତର ତୃତୀୟ ପାଣ୍ଡବ ବୀର ବର ଅର୍ଜୁନ ଆସିବେ।
ହଁ,
ତାଙ୍କେ ଅର୍ଜୁନ ନାହାନ୍ତି?
ତୁ ତମ ଘର କଣ ନାହାନ୍ତି ଲୋ?
ଅର୍ଜୁନ ବୋଲି କହୁଛ।
ହେଠି ଏ ମୋ ଚମ୍ପା, ଏଇଠି ଟିକେ ଦେଇଦେ, ଆମେ ପଳେଇବା।
ହଁ, ମୁଁ ଦେଇଦେଇ, ତମେ ଧରି ପକା।
ଏ ବୋପା ଚାଲୁ କରୁଛି, ଆଉ ବନ୍ଦ କରୁନାହିଁ ଆଜ୍ଞା।
କଣ ହେଲା?
ସେ କଣ କହୁଥିଲା, ଏକ ପର୍ଯ୍ୟାୟ ଚାଲୁ କରୁଛି।
ତୁ ତତେ ସେଇଟାକ ଦରକାର ରେ।
ନାଇଁ ଆଜ୍ଞା, ମୁଁ କହିଲି ଝାଡୁ କରିଦେଲା, ସେ ଯେମିତି ଝାଟ ଟେକିଲା ଆଜ୍ଞା, ମୋର ଚାପି ହେଇଗଲା ପାଟି।
ହଁ, କଣଟା ପାଟି ତ? ଆରେ ବିଛା ଦିକି ତ ବାଇ ଢୁଙ୍କ ଘଡି ଯାଉ, କିଏ କାହା କହୁନାହାନ୍ତି। ଜୁଳି। ହଁ ହଁ,
ତାଙ୍କେ ଆଇଲେ ମୁଁ କିଅଣ କରି ହେ?
ତୁ ଏଇଠି ଟିକେ ଝାଡୁ ମାରିଦେ, ଆମେ ପଳେଇବା।
ଝାଡୁ ମାରି, ଝାଡୁ ମାରିବି ଯେ ବାଡି ପଡା, ତୁ ତମ କଥା ମାନୁନୁ, ମୁଁ କିଅଣ ଝାଡୁ ମାରି?
ହଁ, ଆଉ ଦେ। ଆଉ କଥା କହୁଥିଲୁ।
ଏଇଟା ଘରର କଥାଟା ପରା।
ନଖକୁ ମାଂସ, ସ୍ତ୍ରୀ କି ପୁରୁଷ।
ହେଲ ସୁଧୀ ଦର୍ଶକ ସମାଜ, ଜନକ ଦାସ ଆମର ହାଡ଼ିଆଣୀ ରୋଲରେ ମନମୁଗ୍ଧ ହୋଇ 10 10 20 ଟଙ୍କା ଅର୍ପଣ କରିଛନ୍ତି। ଆମର ଏଇ ଅନୁଷ୍ଠାନ ତରଫରୁ ଜନକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଜୟ କଳା, ନମସ୍ତେ।
ସାନ୍ତେ, ନଖକୁ ମାଂସ, ସ୍ତ୍ରୀ କି ପୁରୁଷ, ମୁଣ୍ଡକୁ ଉକୁଣେଇ ନାକ। ଏ ଯାହା ତୁ କହିବୁ ତାହା ମୁଁ କରିବି, ଶିଲମା ଦେଖେଇଲେ।
ଏ ଘରେ ତୁ ବସିଣ କରି
ଆଜ୍ଞା, କନ କରି ଜାଣିଛ?
ଆରେ ଭାଇ, ଏଇ ତାକୁ ତ ଚଲେଇ ଚଲେଇ ତୁ ମାରିଦବୁ ରେ।
ଓ ଓ
ହୁଅନି ସାନ୍ତେ, ଚପଲ ହେଲେ କିଣି ଦଉନି, ଖାଲି ପାଦରେ ଚାଲୁଛି।
ଆଜ୍ଞା ଆଜ୍ଞା, ଆଉ ଆକୁ ଚଲେଇନି ଆଜ୍ଞା, ଗୋଟେ ଜିନିଷ ଆଣିଛି।
ଆଉ କଣଟା କରିବୁ? କଣଟା ରେ?
କଣ
ଫଟ ଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଫଟ ଫଟିଆରେ ବସେଇବି ତୋତେ, ଫଟ ଫଟ କରି ଚଲେଇବି। ଫଟ ଫଟ ଚଲେଇବୁ ସୁନ୍ଦରୀ, ଫଟ ଫଟ ଚଲେଇବୁ ସୁନ୍ଦରୀ। କନକ ଘୋଡ଼ା କହିବି, ଯାହା ତୁ କହିବୁ ତାହା ମୁଁ କରିବି, ଶିଲମା ଦେଖେଇଲେ।
ହଇ କିଏ ସାନ୍ତେ, ଇଏ ନାଇଁ କିଏ ଲୁଗାଟେ ଭଲ ଆଣୁନି, ଚିରା ଲୁଗାଟା ହେଲେ ପିନ୍ଧିକି ରହୁଛି।
କଣ ହେଲା? ଆରେ ନୂଆ ଭୁଆ ଶୁଣିଟା କାଲି ସକାଳୁ ହାତ ଧରିକିରି ବାହା ହେଇଛୁ।
ଖଟରେ ପରେ ଦଉଛି ପିଲାଟାକୁ।
ଆଣିବି ଆଜ୍ଞା।
ତିରା ଲୁଗାଟେ।
ଆଣିବି।
ଆଣିବୁ?
ହଁ।
ଭଲ ଲୁଗାଟେ।
ହଁ।
କାଇଁ?
ତୋ ପାଇଁ ଆଣିବି ବନାରସ ପାଟ, ମୋ ପାଇଁ ଆଣିବି ମୋ ପାଇଁ।
ତୋ ପାଇଁ ଆଣିବି
ବନାରସ ପାଟ, ମୋ ପାଇଁ ଆଣିବି।
ସେଇ ବାଟରେ ଦିନ ରାତି ଖାଲି।
ହଉ କିଏ ସାନ୍ତେ କି ନାଇଁ କିଏ ସେ ଖାଲି ତଳେ ଚଲଉଛି, ମତେ ଟିକେ ଉପରେ ବସିବାକୁ ଇଚ୍ଛା ହଉଛି, ବସଉନି ହେଲେ କେବେ।
ହେଲିକପ୍ଟରରେ।
ଆଜ୍ଞା।
କଣଟା?
ଆକୁ ଆଉ ତଳେ ତଳେ ଚଲେଇବିନି।
ଆଉ?
ଉପରେ ଉଡେଇବି।
ରେ ଉଡା ଜାହାଜରେ
ଉଡେଇବି ତୋତେ, ଉଡା ଜାହାଜରେ ଉଡେଇବି।
ଉଡା ଜାହାଜରେ
ଉଡେଇବି ତୋତେ, ଉଡା ଜାହାଜରେ ଉଡେଇବି।
ସୋନା ଜାହାଜରେ ଚଢେଇବି ତୋତେ, କୋଠା ପରେ କୋଠା ବାଡେଇବି, ଯାହା ତୁ କହିବୁ ତାହା ମୁଁ କରିବି, ମାଟି ଖାଇବି। ଆରେ ଭାଇ, ଏତେ ରଙ୍ଗ କରେ ନା, ଏଟା ଝାଡୁ ମାର ଭାଇ।
ଝାଡୁ ମାର।
ତତେ ଡାକିଲି କଣ ପାଇଁ?
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ।
ଆରେ ଭାଇ, ଏବେ ଏଡେ ସୁନ୍ଦର ଶୁଆ ସାରି ହେଲା ପରେ ହଉଥିଲ।
ନାଇଁ ଲୋ, ତୋତେ କିଏ ମାରିଲା କାନ୍ଦୁଛୁ?
କାନ୍ଦିନି କିଏ?
ତୋତେ କିଏ ମାରିଲା?
ରୁହ ହେ, ବାଡି ବଡା ଘରେ ବାଡଉଛି ବୋଲି ବାହାରେ ହେଲେ ବାଡଉଛି ଲୋ ବୋଉ।
তোমার ଖାଇ ମୁଁ ମରିଗଲି ରେ ଭାକୁଡ଼ା, তোমার ଖାଇ ମୁଁ ମରିଗଲି ରେ ଭାକୁଡ଼ା।
ଏଡେ ସୁନ୍ଦର ସୁଖ ଦୁଃଖ ହେଲା, ସେ ଗଲାବେଳୁ କାନ୍ଦିଲା, ତୁ କାହିଁ କୁନ୍ଥେଇ ଶୁଳି ହଉଛୁ?
ଶାନ୍ତି।
କଣ ହେଲା?
ମୁଁ ନ କାନ୍ଦିଲେ ଘରୁ ଗଲେ ଦବନି।
କଣଟା ଗଲେ?
ଘରୁ ଗଲେ ଦବନି।
କଣ?
ଖାଇବାକୁ।
ଆରେ ପରକିଆ ପେଟ ଭାତୁଆ ପିଲା ଶଳା, ତୁ ପର ଖାଇକିରି କୁଟା ବଢଉଛୁ, ତତେ କାନ୍ଦିବାର ଜଣା? ଟିକେ ଭଲରେ କାନ୍ଦେ।
କାନ୍ଦି।
କାହିଁ କେମିତି କାନ୍ଦୁଛନ୍ତି?
ବଲ ବଲ, ମା ଭଉଣୀ ଖରାପ ଭାବେନି।
ଏଁ?
ରାଜପତି ମୋର ଚାଲିବ ବାଟ ଅତି ସୁନ୍ଦର ମହାଗୁଣମଣି। ଏ ପୁଅ କପଟ ତେରେ କୁକୁର ପଇଯିବ।
ଏଇଟା କଣ?
ବେଲେ ମା ଭଉଣୀ କାନ୍ଦୁଥିବେ, ବାରିଆଡେ ଯଦି ଖଡ ପଡା ହେଇଗଲା, ଚୁଚାରେ ସିଙ୍ଗାଣି ହେଲେ ମାନେ କରିଦଉଥିବେ। ଏ ପୁଅ କପଟ ଦେରେ କୁକୁର ପଇଯିବ। ଏ ଢାମ୍ପୁରି ମୁଣ୍ଡି ମୁତୁରି କଷ କଷ ଖାଇ ଟଙ୍କା ହପୁରି କୋସଳା ଚତୁରା।
ସେ
ଘାସରେ ମୁଁ ଦୌଡ଼ି ଦେବି, ଶୁଖିଲା ପଡ଼ିବି କହୁନ ମାୟା।
ମରିଯିବୁ ଲୋ। ହଁ।
ଉଠ ହଇ କିଏ ସାନ୍ତେ, ତମ ଦାଣ୍ଡ ଆମେ ଝାଡୁ ମାରିଲୁ, ଆମ ମା ମୁଲଟା ଦେଲେ ଆମେ ପଳେଇବୁ।
ଆରେ ଭାଇ, ତୋ ମାଇକିନା ଏମିତି କି କଣଟା କଲୁ ତୁ?
ମା ମୁଲ ଦିଅ ହେ।
କଣ କଲୁ କି ତୁ?
ଯୋଉ ତମ ଦାଣ୍ଡ ଝାଡୁ ମାରିଲି।
ଆରେ ଏଇ ଯାକ ତମର ଝାଡୁ ମରା କିରେ, ସେ ମଝିରେ ମଝିରେ ମାରିଦେଲା।
ନାଇଁ ହେ ସାନ୍ତେ।
ଏ ସନ୍ଧା ସନ୍ଧି କିଏ ମାରିବ?
ସାନ୍ତେ।
କଣ ହେଲା?
କ୍ଷମା କରିବ।
ହଁ।
ଆପଣ ହେଲେ ବଡ ଲୋକ।
ହଁ।
ଗୋଟା ଟେକିଲେ ତ ମାରିବୁ ଆଜ୍ଞା ଆମେ।
ଝାଡୁ ବାଜିଲେ ଛୁଆଁ ହବ ଆଜ୍ଞା।
ହଁ, ଏଇ କଣ କହୁଥିଲେ ସିଏ?
ମାମୁଲ ଦିଅ ହେ।
ବୋଲେ ମୁଁ କଣ ମାପିକି ରଖିଛି କି?
ନାଇଁ ଲୋ ଆଜ୍ଞା, ମାପି ଦେଇଛୁ ଶାନ୍ତିକି ବଟି ସଟି ମୋଟୁଡ଼ି ମାଗୁ ମା।
ବାଡି ପଡା ମାମୁଲ ବୋଲେ ଜାଣିପାରୁନୁ? ଘରେ ଘରେ କହୁଛି ସାନ୍ତେ, କହୁଛି 50 ଟଙ୍କା କିଏ ଦଉଛୁ, ଦି ପୁଡା ହବନି, 100 ଟଙ୍କା ଦେ ବୋଲି ମାଗୁଛୁ। ମାମୁଲ ବୋଲେ।
ଆରେ ଭାଇ।
ପଇସା ଦିଅ।
ପଇସା ନା ମାଉସୀରେ ଘଇତା ହେଲେ।
ତମ ମାଉସୀର ଘଇତାକୁ ଦିଅ।
ମୋଠେ ଚିଲରା ନାହିଁ, ଚାଣି ଆଠଣି ଯା କଣ ପକେଇ ଦବ, ଯ ସାମକୁ ନବ ଚାଲ।
ଏ ମୋ ଖୁସିରେ ବୋଉ।
କିଏ ହେଲା?
ଆଜ୍ଞା, କେତେ ପୁରାଣ ଶୁଣିବ ରାତି ଯାକ?
ଆଜି କଣ ତରକାରୀ
ଘଣ୍ଟା ହଉ ବା, ତମେ କାଇଁ
ଆଜି ନାଇଁ କି, ଆଜି କିଛି ନଥିଲା ବୋଲି ଓଉ ରାଇତା କରିଛି।
କିଛି?
କିଛି ନଥିଲା ଯେ ବାରିଆଡେ ଓଉ ହେଇଥିଲା ଯେ ରାଇତା କରିଛି।
ଓହୋ, ହେଟି ଏ ଶୁଣିଲା।
ରୁହ ହେ, କିଏ?
ଘଇତା ମାଇପ କେତେ ଦିନ?
ନାଇଁ, ଟିକେ ଦୂରେଇକି ରୁହ।
ଖାଇଲ?
ହଁ।
ଶ୍ୟାମ।
କୋଉ ସାମ ହେ? କୋଉ ସାମ?
ତୋର କି ଭାବ?
କିଏ କହିଲା ହେ?
ଶ୍ୟାମ କିଏ?
କିଏ କହିଲା କହୁନ? ରୁହ ହେ, ରୁହ। କିଏ ହେଲା ହେ?
ହଁ, ମାଗିଆ କହିଲେ।
କିଏ କହିଲା ଏ ସାମ ଫାମ?
ମାଗିଆ କହିଲେ।
ଇଏ ସାମ ଫାମ ବୋଲି କହିଲେ, ଚକ୍କର ଚାଲିଛି ବୋଲି କହିଲେ କିଏ? ମାଷ୍ଟର କହିଲେ?
ମାଷ୍ଟର କହିଲେ।
ଏଇ, ଏ ଘର ଘର ମାଷ୍ଟର! କେତେ ଲୋକର ଘର ଭାଙ୍ଗିଲେ ନା ମୋ ଘର ଏ ଭାଙ୍ଗିବ ଏ?
ତୁ ସୁସାରୀ।
ମୋ ସାମ ଫାମ କହୁଛ ଯେ ବାଡି ପଡା ଗୋଡେଇ ଗୋଡେଇ ମତେ ମାରିକି ଅଣ୍ଟା ବେଣ୍ଡ କରିଦେଲାଣି ମୋ ବୋଉ। କୋ ସାମ କହୁଛ?
ଆରେ ଏଇ।
ହଁ।
ସାମକୁ ବୋଲେ ବୁଝିପାରୁନୁ କିଲୋ?
ନା।
ସନ୍ଧ୍ୟା, ସନ୍ଧ୍ୟା।
ଏ ବାଡି ପଡା ବଡ ପଡା ନାଚକୁ ଯା ନା ବୋଇଲେ ବଡ ପଡାକୁ ଯାଇକି ସନ୍ଧ୍ୟା ସାଙ୍ଗେ ଚଲେଇଛି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସାନ୍ତେ, ମୁଁ ମନା କରୁଛି ଯୋଉ ବଡ ପଡା ନାଚକୁ ଯା ନା, ସେ ସନ୍ଧ୍ୟା ସାଙ୍ଗରେ ଚକ୍କର ଚଲେଇଛି ଇଏ। ତା ସାଙ୍ଗରେ ଚଲେଇଛି ଇଏ।
କି ଯୋଡ଼ି ଯିବ ହେଲା, ବୁଝିଲୁ କି ରେ?
ତମର ଏଟା ବାଜିଲା।
ଏ ବୁଝିଲୁ କି? ବୁଝିପାରିଲୁନି?
ନାଇଁ।
ହାଁ?
ନାଇଁ ଆଜ୍ଞା।
ସନ୍ଧ୍ୟାକୁ ବୋଲେ ଦିନ ଯାକ ଯିବ ବେଲଟା ଗନୁ।
ଓ ବେଲଟା ବଡ଼ ନାମ ପେଢରେ ପଡିଛି ଆଜ୍ଞା।
ସେତେ ନାଇଁ ହେ ସାନ୍ତେ, ମାମୁଲ ଦିଅ, ଆମେ ପଳେଇବୁ।
ଘନ ସମ ଆଜ୍ଞା ମାଗ। ବାସୁ ବାସୁ ଆଜ୍ଞା।
ସରିଲା, ସରିଲା, ଦିଅ ସେ ଗାଁ।